ଗାୟତ୍ରୀ ମହାବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ। ଗୁଣପୁରସ୍ଥିତ ଗାୟତ୍ରୀ ମହାବିଦ୍ୟାଳୟରେ ମୁଖ୍ୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ସ୍ୱାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଲେକ୍ଟ୍ରାଲ ଲିଟରେସି କ୍ଲବ ଇଏଲ୍ସି ନାମରେ ଏକ ଗ୍ରୁପ ନୂତନ ଭୋଟର ଅଧିକାର ସାବ୍ୟସ୍ତ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠନ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ପି.ଭି. କୋଟେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜଣେ ବ୍ୟକ୍ତି 18 ବର୍ଷ ବୟସରେ ପଦାର୍ପଣ କରିବା ପରେ ଭୋଟର ହିସାବରେ ପରିଗଣିତ ହୁଏ। ସେ ଭୋଟ ଦେବା ଦ୍ୱାରା ଦେଶର ଜନନାୟକ ନିର୍ବାଚିତ ହୁଅନ୍ତି ଏବଂ ଦେଶର ଶାସନ ଦାୟିତ୍ୱ ନେଇଥାନ୍ତି। ଏଣୁ ସମସ୍ତ ଭୋଟର ନିଜର ମତ ସାବ୍ୟସ୍ତ କରିବା ଉଚିତ ବୋଲି ପ୍ରିନ୍ସିପାଲ ଡକ୍ଟର ସେନାପତି ନିଜ ଅଭିଭାଷଣରେ କହିଥିଲେ। ସେହିପରି ଭାବରେ ସମସ୍ତ ଭୋଟର ସଚେତନ ହୋଇ ନିଜ ନିଜର ମତଦାନ ଏବଂ ଅଧିକାର ସାବ୍ୟସ୍ତ କରିବା ଜରୁରୀ ବୋଲି ପ୍ରଶାସନିକ ଅଧିକାରୀ ପି.ଭି. କୋଟେଶ୍ୱର ରାଓ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ସୌମ୍ୟ ବିଶ୍ୱାଳ ଓ ରାଜୀବ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗୁଣପୁରରୁ ବେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।